ଆରେ ନାତୁଣୀ, କଣ ହେଲା କଣ ତୋର? ଏ ମା, କଥା କହୁନୁ ତୁ କାହିଁକି? କେବଳ ଚୁପଚାପ ହେଇ କାନ୍ଦି ଚାଲିଛୁ ତୁ କାହିଁକି? ଦେଖେ ମୋ ସୁନା ନାତୁଣୀ, 2 ଦିନ ଭିତରେ ମୁଁ ତୋତେ ଖୁବ୍ ଭଲ ପାଇ ବସିଛି। ତେଣୁ ତୋ ଆଖିରେ ଲୁହ ମୁଁ ଜମାରୁ ସହିପାରୁନି ରେ ନାତୁଣୀ। ଏମିତି ଭାବରେ କାନ୍ଦିକି ଲୁହ ଗଡ଼େଇଲେ ତୁ ମୋର ସେଇ କଷ୍ଟ ଆହୁରି ବଢ଼େଇବାକୁ ଚାହୁଁଛୁ ମୋ ସୁନା ନାତୁଣୀ।
ତମର ଏଇ କଷ୍ଟ ଯେ ମୋ ପାଇଁ ଅଜା, ମୋ ପାଇଁ ତମର ଆଜି ଏ ଦୁର୍ଦ୍ଦଶା।
କଣ ଯେ କହୁଛୁ ତୁ, କିଛି ବି ମୁଁ ବୁଝିପାରୁନି। ତୋର କାହିଁକି ମୋ ପାଇଁ କଷ୍ଟ ହଉଛି ରେ? ମୁଁ ତ ପ୍ରାସାଦ ଛାଡ଼ି ଚାଲି ଆସିଛି ମୋର ପୁଅ ତୋର ମାମୁଁ ହିଡ଼ିମ୍ବ ମଲ୍ଲର ଦୁର୍ବ୍ୟବହାର ପାଇଁ। ମତେ ବହୁତ ଅପମାନ କଲା ଜାଣିଛୁ। ତେଣୁ ରାଜପିତା ହେଇ ମଧ୍ୟ ଆଜି ମୋର ସବୁ କିଛି ଶୂନ୍ୟ। ନିଜର ବୋଲି ମୁଣ୍ଡ ଗୁଞ୍ଜିବା ପାଇଁ କୁଡ଼ିଆଟିଏ ବି ନାହିଁ। ତେଣୁ ତ ମୁଁ ଲଜ୍ଜାକୁ ଘୋଡ଼େଇବା ପାଇଁ ଗୋଟେ କଳା ଲୁଗାରେ ନିଜ ମୁହଁକୁ ଘୋଡ଼େଇ ରଖିଛି, ଯେମିତି ଲୋକମାନେ ମତେ ଦେଖି ଚିହ୍ନି ନ ପାରନ୍ତି। ଚିହ୍ନି ପାରିଲେ ତ ମୋ ପୁଅର ନିନ୍ଦା କରିବେ, ଆଉ ସେଇଟା ତ ରାକ୍ଷସ ବଂଶର ହିଁ ଅପମାନ। କିନ୍ତୁ ଏଥିରେ ତୋର ଭୁଲଟା ପୁଣି କଣ?
ଅଛି ଅଜା, ଅଛି। ତମେ ଜାଣିନ, ଏ ସବୁ କିଛିର ମୂଳ ମୁଁ।
ସେତେବେଳୁ କେବଳ ସେଇ ଗୋଟେ କଥା କହି ଚାଲିଛୁ ଆଉ କାନ୍ଦି ଚାଲିଛୁ। କାହିଁକି ଖାଲିଟାରେ ନିଜକୁ ଦୋଷାରୋପ କରୁଛୁ ଲୋ ନାତୁଣୀ?
ଆଶ୍ଚର୍ଯ୍ୟ, କିଏ ସେଇ କଳା ଲୁଗାରେ ଘୋଡ଼େଇ ହେଇଛି ଛାୟାମୂର୍ତ୍ତି? ସିଏ ବା କାହିଁକି ଏମିତି ଭାବରେ ନିଜକୁ ଘୋଡ଼େଇ ରଖିଛି? ନିଶ୍ଚୟ ନିଜକୁ ଲୁଚେଇ ରଖିବା ପାଇଁ। କିଏ ଏମିତି ଅଛି ପାୟଲର ଏତେ ନିଜ ଲୋକ ସେଇ ରାକ୍ଷସ ରାଜ୍ୟରେ, ଯାହାର ଛାତିରେ ମୁହଁ ଗୁଞ୍ଜି ପାୟଲ କାନ୍ଦିପାରେ? ସେ କିଏ? କିଏ ସିଏ? ସେଇ ଛାୟାମୂର୍ତ୍ତିର ମୁହଁଟା ଯଦି ଥରେ ମାତ୍ର ଦେଖିପାରନ୍ତି, ତାହେଲେ ସବୁ ରହସ୍ୟ ମୋ ପାଖରେ ପରିଷ୍କାର ହେଇଯାନ୍ତା। ଥରେ ଦେଖିବି ନା କଣ? ଦେଖେ ଥରେ, ଚେଷ୍ଟା କରିକି ଦେଖେ ତ ଥରେ। ନା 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 ନା, କିଛି ବି ଦେଖାଯାଉନି, କିଛି ବୁଝି ହଉନି, କିଛି ଶୁଣିପାରୁନି ମୁଁ। ସେମାନଙ୍କର କଥା ଶୁଣିପାରିଲେ ହୁଅନ୍ତା, ମୁଁ ତ ସେଇଟା ବି ପାରୁନି। କଣ କରିବି ଏବେ? ଉଇ ବାବାଙ୍କ ପାଖରୁ କେବଳ ତ ତାକୁ ଦେଖିପାରିବାର ବର ପାଇଛି ମୁଁ, କିନ୍ତୁ ସେମାନଙ୍କର କଥା ଶୁଣିବାର ବର ତ ପାଇନି। ଇସ୍, ବଡ଼ ଭୁଲ ହେଇଗଲା। ସେତେବେଳେ ଯଦି ଉଇ ବାବାଙ୍କ ପାଖରୁ କଥା ଶୁଣିବାର ବରଟା ମାଗି ନେଇଥାନ୍ତି। କଣ କରିବି ଏବେ? ଇସ୍, କଣ କରିବି ଏବେ ମୁଁ? ଏବେ କଣ କରିପାରିବି? ମୋ ମୁଣ୍ଡରେ କିଛି ତ ପଶୁନି। ପଞ୍ଚମାତା, ଠିକ କଥା ତ। ପଞ୍ଚମାତାଙ୍କୁ ଥରେ ଡାକେ। ପଞ୍ଚମାତାଙ୍କ ସହ ଆଲୋଚନା କରିବାକୁ ହବ। ସେ ହିଁ କହିଦେଇପାରିବେ ମତେ କଣ କରିବାକୁ ହବ।
କାନ୍ଦେ ନା ନାତୁଣୀ, ଏ ଦେଖ, ପୁଣି କାନ୍ଦିଲୁ। ଆରେ ରହ ରହ, ତୋର ଆଖିର ଲୁହରେ ଯେ ବନ୍ୟା କରିଦବୁ ତୁ।
ମୁଁ ସତରେ ବହୁତ ବଡ ପାପ କରିଛି ଅଜା, ଆଉ ସେଇ ପାପର ଫଳ ଭୋଗୁଛି ଏବେ।
ପାପ କରିଛୁ ତୁ? କଣ ଏମିତି କରିଛୁ ଯେ ତୁ ପାପ କରିଛୁ ବୋଲି ଭାବୁଛୁ? ନା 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 ନା, ତୋର ଭଳି ସୁନା ଝିଅଟା କିଛି ପାପ କରିପାରିବ ନାହିଁ। ହଁ, ସେଇ ଚମ୍ପା ଫୁଲକୁ ଦେଖିବାକୁ ଯାଇ ତୁ ମତେ ଟିକେ ଦୁଶ୍ଚିନ୍ତାରେ ପକେଇଥିଲୁ ଖାଲି, କିନ୍ତୁ ସେଥିରେ ତ ତୋର କିଛି ପାପ ନାହିଁ। ନାତୁଣୀ ହେଇ ଅଜା ପାଖରେ ତ ବହୁତ ଅଧିକାର ତ ତୋର ନିଶ୍ଚୟ ରହିଛି। ସେଇଟାକୁ ଛାଡ଼ିଲେ ମୋର ନାତୁଣୀ ତ ମୋରି ପରି ହସ ଖୁସି ମିଜାଜର ମନେ ହଉଛି।
ନା ନା ଅଜା, ମୁଁ ତମ ନାତୁଣୀ ନୁହଁ, ମୁଁ ରାକ୍ଷସୀ ଝିଅ ନୁହଁ। ତମେ ସବୁ କିଛି ଜାଣିପାରିଲେ ମତେ କେବେ ବି ତମେ କ୍ଷମା କରିବନି। ମୁଁ ସବୁ କିଛି ଲୁଚେଇଛି ତମ ପାଖରେ। ଅନ୍ୟାୟ କରିଛି।
ଏ କଥା ତ ମତେ ଅଜଣା ନାହିଁ ନାତୁଣୀ। ତୁ ରାକ୍ଷସୀ ଭଳି ଦେଖିବାକୁ ନୁହେଁ ବୋଲି ମୋ ମନରେ ତ ଏ ପ୍ରଶ୍ନ ଉଙ୍କି ମାରିଥିଲା। ତୋର ବାବା ଯେ ମଣିଷ, ତୁ ଯେ ମଣିଷର ଝିଅ, ସେ କଥା ତ ତୁ ମତେ କହିଛୁ ସବୁଠୁ ଆଗରେ। ୟା ଭିତରେ ଲୁଚେଇବାର ବା ଅନ୍ୟାୟ କଣ ଅଛି ରେ ନାତୁଣୀ? ମୋର ବଡ଼ ଝିଅ ଗହମ ପେଶୁଣି ଯଦି ମଣିଷ ପୁଅକୁ ବାହା ହେଇଥାଏ, ତାହେଲେ ବା ତୁ କଣ କରିବୁ?
ନା ଅଜା, ମୁଁ ରାକ୍ଷସୀ ମାର ଝିଅ ନୁହଁ। ମୋର ମା ବି ହଉଛନ୍ତି ମଣିଷ।
କଣ କହିଲୁ? ତୋର ମା ମଣିଷ? ତାହେଲେ ତୁ ମୋର ବଡ଼ ଝିଅର ଝିଅ ନୁହେଁ? ମୋର ନାତୁଣୀ ନୁହେଁ?
ଏତେ ଚିନ୍ତା କରି କିଛି ଲାଭ ନାହିଁ ମଣିମଲ୍ଲିକା। ଗୋଟେ କଥା ତ ପୁରା ପରିଷ୍କାର, ସେଇ ପାୟଲ ଆଉ ସେନାପତି ରାଘବ ଏବେ ବି ରାକ୍ଷସ ରାଜ୍ୟରେ ଅଛନ୍ତି।
କିନ୍ତୁ ସେ ଛାୟାମୂର୍ତ୍ତି, ସେଇ ଛାୟାମୂର୍ତ୍ତି କିଏ ମାତା? ସେଇ କଳା କପଡ଼ାରେ ଘୋଡ଼େଇ ହେଇଥିବା ମଣିଷଟା କିଏ, ଯାହାର ଛାତିରେ ମୁଣ୍ଡ ଗୁଞ୍ଜି ପାୟଲ ଏମିତି ଭାବରେ କାନ୍ଦି ପାରୁଛି? ସେ ନିଜର ମଣିଷଟା କିଏ? ମୋର କାହିଁକି ବାରମ୍ବାର ମନେ ହଉଛି ସେ ପାୟଲ ଏବଂ ରାଘବେନ୍ଦ୍ର ସହ ଆଉ କିଏ ସେଇ ରାକ୍ଷସ ରାଜ୍ୟରେ ପ୍ରବେଶ କରିଛି।
ନା, ମୋର କାହିଁକି ଜାଣେନି ମନେ ହେଉଛି ସେ କଳାକନା ଘୋଡ଼େଇ ହେଇଥିବା ଛାୟାମୂର୍ତ୍ତି ତମର ରାକ୍ଷସ ରାଜ୍ୟର କେହି ଜଣେ। କୋଉ ରାକ୍ଷସ ନିଶ୍ଚୟ ଏ ପାୟଲକୁ ସାହାଯ୍ୟ କରୁଛି।
ରାକ୍ଷସ? ନା ମାତା, ଏମିତି ହେଇପାରିବନି। କୌଣସି ରାକ୍ଷସ ପାୟଲକୁ ସାହାଯ୍ୟ କରିପାରିବନି, ଏହା ଅସମ୍ଭବ।
କାହିଁକି ସମ୍ଭବ ନୁହେଁ? ତମେ ଜୋର ଦେଇ ଟିକେ ଭାବିବାକୁ ଚେଷ୍ଟା କର, ତାହେଲେ ତୁମେ ନିଜେ ବୁଝିପାରିବ।
ଜୋର ଦେଇ?
ହଁ, ଜୋର ଦେଇ।
ଆପଣ ଯାହା କୁହନ୍ତୁ ମାତା, ଏକଥା ମୁଁ କୌଣସି ପ୍ରକାରେ ମାନି ନେଇପାରିବିନି। ଜଣେ ରାକ୍ଷସ ମଣିଷର ଝିଅକୁ ସାହାଯ୍ୟ କରିବ? କେବେ ବି ନୁହେଁ। ପାୟଲ ଆଉ ରାଘବେନ୍ଦ୍ର ମୋର ପ୍ରଧାନ ଶତ୍ରୁ ମାତା, ସେମାନେ ମୋର ପ୍ରଧାନ ଶତ୍ରୁ। ଆଉ ମୋର ପ୍ରଧାନ ଶତ୍ରୁକୁ ସାହାଯ୍ୟ କରିବା ଏଇଟା ହେଇପାରିବନି ମାତା। ମୋର ଶତ୍ରୁମାନେ ସମଗ୍ର ରାକ୍ଷସ ଜାତିର ଶତ୍ରୁ ସେମାନେ। ତାଙ୍କୁ କିଏ ସାହାଯ୍ୟ କରିବ କାହିଁକି?
ତୁ ଯଦି ଗହମ ପେଶୁଣୀର ଝିଅ ନୁହଁ, ତାହେଲେ କିଏ ତୁ? କଣ ତୋର ଅସଲ ପରିଚୟ? ଆଉ କି ଉଦ୍ଦେଶ୍ୟ ନେଇ ଏ ରାକ୍ଷସ ରାଜ୍ୟକୁ ଆସିଥିଲୁ? ଗହମ ପେଶୁଣୀ କଥା ବା ତୁ ଜାଣିଲୁ କେମିତି?
ଅଜା, ତମର ବଡ଼ ଝିଅ ଗହମ ପେଶୁଣୀ ବୁଢ଼ୀ ମାଙ୍କ ସହିତ ମୋର ଦେଖା ହେଇଥିଲା ସତ, ଆଉ ସିଏ ମତେ ବହୁତ ଭଲ ପାଆନ୍ତି।
ତୁ ନିଶ୍ଚୟ ଆଗ ଜନ୍ମରେ ମୋ ନିଜ ଲୋକ ଥିଲୁ।
ପୂର୍ବ ଜନ୍ମରେ କାହିଁକି ବଡ଼ ବୁଢ଼ୀ ମା? ଏ ଜନ୍ମରେ କଣ ମୁଁ ତମର ନିଜ ଲୋକ ହେଇପାରିବିନି? ନ ବି ହେଇଥାଉ ଆମର ରକ୍ତର ସମ୍ପର୍କ।
ହଁ, ତୁ ତ ମୋର ସତରେ ଆତ୍ମୀୟ।
ଅଜା, ମୁଁ ପ୍ରକୃତରେ ତମ ନାତୁଣୀ ମଣିମଲ୍ଲିକାର ସାନ ଯା ରାଣୀ ପଦ୍ମାବତୀଙ୍କର ଝିଅ ପାୟଲ। କିନ୍ତୁ ମୁଁ ନିଜର ପରିଚୟ ଦେବା ସମୟରେ ସବୁ ମିଛ କହିଥିଲି। ମୁଁ ତ ତମର ନାତୁଣୀ।
କେମିତିକା ନାତୁଣୀ?
ତମର ବଡ଼ ଝିଅ ଯିଏ ଗହମ ପେଶୁଣୀ ଡାହାଣୀ, ମୁଁ ତ ତାଙ୍କରି ହିଁ ଝିଅ। ଆଉ ତମର ଯୋଉ ସାନ ଝିଅ ଯିଏ 3 କିଲୋ ଡାହାଣୀ, ସିଏ ତ ମୋ ମାଉସୀ। ଅଜା, ମୁଁ କେବଳ ଏଠିକି ଆସିଛି ମୋ ଚମ୍ପା ଭାଇକୁ ଉଦ୍ଧାର କରି ନେଇଯିବାକୁ। ବିଶ୍ୱାସ କର, ଆଉ କିଛି ବି ଅସଲ ଉଦ୍ଦେଶ୍ୟ ନାହିଁ ମୋର। କିନ୍ତୁ ମୁଁ ତମକୁ ମିଛ କହିଥିଲି, ଆଉ ସେଇ ପାପରେ ଆଜି ମୁଁ ମୋ ସେନାପତି ମହାଶୟଙ୍କୁ ବି ହରେଇ ବସିଛି। ତମେ ମତେ ଏବେ ଯାହା ଶାସ୍ତି ଦଉଛ ଦିଅ ଅଜା, ମୁଁ ମୁଣ୍ଡ ପାତି ସହିଯିବି, କିନ୍ତୁ ତମେ ମତେ ଦୟାକରି କ୍ଷମା କରିଦିଅ। ଏଇ ଅପରାଧର ବୋଝ ଯେ ମୁଁ ଆଉ ସହିପାରୁନି, ଆଉ ସହିପାରୁନି।
ତୁ ମଣିଷ ଝିଅ, ମୋ ନାତୁଣୀ ହେଇଛୁ, ମୋ ସହିତ ଏମିତି ଭାବରେ ବିଶ୍ୱାସଘାତକତା କରିଲୁ।
ଆଉ ଏମିତି ଭାବରେ ଠକିଲୁ ମତେ ମୋର ବିଶ୍ୱାସ ସହିତ। ଜାଣିଛୁ, ମୁଁ ଏବେ ତୋ ହାଡ଼ ଗୋଡ଼ ସହିତ ତୋତେ ଚୋବେଇକି ଖାଇ ଦେଇ ପାରିବି।
ଆପଣ ଯାହା କୁହନ୍ତୁ ମାତା, ରାକ୍ଷସମାନେ ପାୟଲକୁ ସାହାଯ୍ୟ କରିବେ କାହିଁକି? ଜଣେ ରାକ୍ଷସ ହେଇ ମଣିଷମାନଙ୍କୁ ସାହାଯ୍ୟ କରିବାକୁ ବା ଯିବେ କାହିଁକି?
କାହିଁକି ତାହା ଜାଣେନି, କିନ୍ତୁ ତାକୁ ଯେ କିଏ ସାହାଯ୍ୟ କରୁଛି ଏଇଟା ତ ମୁଁ ନିଶ୍ଚିତ। ଏ ପାୟଲ ଆଉ ରାଘବ ଯେ ତମର ପ୍ରଧାନ ଶତ୍ରୁ, ଏ କଥା ରାକ୍ଷସ ରାଜ୍ୟରେ ଜାଣିବା ସମସ୍ତଙ୍କ ପକ୍ଷରେ ସମ୍ଭବ ନୁହେଁ।
ନ ଜାଣିଲେ ବି ସିଏ ତ ମଣିଷ, ସେ କଥା ତ ଜାଣିବେ। ଆଉ ମଣିଷମାନେ ହିଁ ରାକ୍ଷସମାନଙ୍କର ଶତ୍ରୁ। ସାହାଯ୍ୟ କରିବା ବଦଳରେ ତାଙ୍କୁ ଚୋବେଇକି ଖାଇପାରନ୍ତି।
ତାହା ଯଦି ହୁଏ, ତାହେଲେ ଏ ରାଘବ ଆଉ ପାୟଲ ଲାଭା ଝରଣା ପାର ହେଲେ କେମିତି? ସେମାନଙ୍କୁ ରାକ୍ଷସ ରାଜ୍ୟକୁ ପ୍ରବେଶ କରିବା ମୁହଁରେ ଲାଭା ଝରଣା ପାର ହବାକୁ ହେଲେ ରାକ୍ଷସମାନଙ୍କର ରକ୍ତ ଲାଗେ। ଏଇ ରକ୍ତ ପାୟଲ ପାଇଲା କୋଉଠୁ? ତା ମାନେ ନିଶ୍ଚୟ କୋଉ ରାକ୍ଷସ ପାୟଲକୁ ସାହାଯ୍ୟ କରୁଛି।
ବିଶ୍ୱାସଘାତକ, ବିଶ୍ୱାସଘାତକ! ଏବେ ଏବେ ଏଇ ମୁହୂର୍ତ୍ତରେ ରାକ୍ଷସ ରାଜ୍ୟରୁ ଖବର ନେବାକୁ ହବ। ସେଇ ପାୟଲକୁ ଧରିବା ସଙ୍ଗେ ସଙ୍ଗେ ସେଇ ବିଶ୍ୱାସଘାତକକୁ ଧରିବା ପାଇଁ ଗୁପ୍ତଚର ପଠେଇବାକୁ ହବ। ଏବେ ଏବେ ଏଇ ମୁହୂର୍ତ୍ତରେ ବାବାଙ୍କୁ ସବୁ ଜଣେଇ ଚିଠି ଲେଖୁଛି।
ସେଇ ବ୍ୟବସ୍ଥା କର ମଲ୍ଲିକା।
ଠିକ କହିଛନ୍ତି ମାତା। ଅଦ୍ଭୁତ କିମ୍ଭୂତ, ଅଦ୍ଭୁତ କିମ୍ଭୂତ! କଣ ହେଲା ମାତା? ସେମାନେ ଆସିଲେନି କାହିଁକି? କଣ କରୁଛନ୍ତି ସେଇ ଦୁଇ ମୂର୍ଖ? ଅଦ୍ଭୁତ କିମ୍ଭୂତ!
ବିଶ୍ୱାସ କର ଅଜା, ମୁଁ ତମକୁ ଠକିବାକୁ ଚାହିଁ ନଥିଲି। ତମେ ବହୁତ ଭଲ। ତମ ଭଳି ଭଲ ରାକ୍ଷସ ମୁଁ କେବେ ବି ଦେଖିନି। ତମକୁ ମିଛ କହିବା ପରେ ମତେ ସେଥିପାଇଁ ନିଜକୁ କଷ୍ଟ ହେଇଥିଲା।
କାହିଁକି ଏମିତି ମିଛ କହିଲୁ ମତେ? ଏତେ ବଡ଼ ମିଛ!
ମୁଁ କଣ କରିଥାନ୍ତି ଅଜା? ୟା ଛଡ଼ା ଯେ ମୋର ଆଉ କୌଣସି ଉପାୟ ନଥିଲା। ମୁଁ ଯଦି ପ୍ରଥମରୁ ତମକୁ ମୋର ଅସଲ ପରିଚୟ କହିଦେଇଥାନ୍ତି, ତାହେଲେ କଣ ତମେ ମୋ କଥା ଶୁଣିଥାନ୍ତ ନା ନାତୁଣୀ ଭାବି ମତେ ଏତେ ଭଲ ପାଇଥାନ୍ତ? କିନ୍ତୁ ମୁଁ ଯେ ତମ ସାହାଯ୍ୟ ଛଡ଼ା କୌଣସି ଭାବେ ଗୋଲକ ଧନ୍ଦା ପାର ହେଇ ମୋ ଚମ୍ପା ଭାଇ ପାଖରେ ପହଞ୍ଚି ପାରିନଥାନ୍ତି।
ତା ମାନେ ଏମିତି ଭାବରେ ବ୍ୟବହାର କଲୁ ତୁ ମୋ ସହିତ? ମୋ ସାହାଯ୍ୟ ନେଇ ଚମ୍ପା ଫୁଲ ପାଖରେ ପହଞ୍ଚିବା ପାଇଁ ମୋର ବିଶ୍ୱାସ ଭଲ ପାଇବାର ଏତେ ବଡ଼ ସୁଯୋଗ ନେଲୁ, ମତେ ଠକିଲୁ ତୁ। ସାମାନ୍ୟ ଗୋଟେ ମଣିଷର ଝିଅ ହେଇ ତୋର ଏତେ ବଡ଼ ଦୁଃସାହସ! କାହିଁକି କଲୁ ଏମିତି? କହ, କାହିଁକି କରିଲୁ? କହ, କାହିଁକି କରିଲୁ?